ଘଟଣା ଆଜ୍ଞା, ଆମେ କଂସର କାଉଁସି ଢିପାର। ମୋର୍ ସ୍ୱାମୀ କେନ୍ଦେଇଜୁରୀ ଗ୍ରାମରେ ଗାଈ ଏନ୍ତା ବାଛୁରୀ ପଟେଇ ଦେଇଥିଲେ। ବାଛୁରୀ ପଟେଇ ଦେଇଥିଲେ, ଗାଈର ଅସୁବିଧା ହେଇଥିଲା। ହେଲେ ମୋର୍ ସ୍ୱାମୀକେ ଫୋନ୍ କଲେ, ମୋର୍ ଗୋଟେ ମୋବାଇଲ୍ ଅଛେ, ମୋର୍ ସ୍ୱାମୀର ଗୋଟେ ମୋବାଇଲ୍ ଅଛେ। ହେଲେ ମୋର୍ ସ୍ୱାମୀ ଫୋନ୍ ଥି କଲେ, ଫୋନ୍ କଲେ ବେଲେ ମୁଇଁ ତ ମୋର୍ ସ୍ୱାମୀ କେନ୍ଦେଇଜୁରୀ ଯାଇଛେ ବୋଲି ନାଇଁ ଜାଣି। ହେଲେ 8:30ରୁ ଘରୁ ବାହାରିଲେ। ମୁଇଁ ଯେତେବେଲେ 10 ପାଖାପାଖିକେ ମୋର୍ ସ୍ୱାମୀକେ ଫୋନ୍ କଲି, ମୋର୍ ସ୍ୱାମୀ ଆ ବୋଲିକରି ଆଜ୍ଞା ମୁଇଁ ଯେତେବେଲେ କହିଲି, କେନ୍ଠି ଅଛ ଗୋ କହିଲି ଯେ, ସେଇ ଲୋକଟା କହିଲା କେନ୍ଦେଇଜୁରୀରେ ଅଛେ। ହେଲେ ଆସୁଛ କି ନାଇଁ ଆସବାର୍ କହିଲି। ହେଲେ ଆମର୍ ଗାଈଟା ମରି ଯାଇଛେ ଆରୁ ବୋଲିକରି ବି ନାଇଁ କହି ଆର୍ ଯାଉଛେଁ ବୋଲିକରି କହିଲେ। ମୁଇଁ ଘାସ କାଟିଛେ ଯାଉଛେଁ ଆମର୍ ଗାଈ ମାନର୍ ଲାଗି, ତୁମେ ଆସ୍ବ ଘରକେ କହିଲି। ସେ ଲୋକଟା ହଁ କହିଲା। ହେଲେ ମତେ ଟିକେ ଆଜ୍ଞା ଡାଉଟ୍ ଲାଗଲା, ଏଇଟା ତ ମୋର୍ ସ୍ୱାମୀର ଆବାଜ ନୁହେଁ, ଆଉ ଅଲଗା ଜଣେ ତ ଫୋନ୍ଟା ମୋର୍ ଧରିଛେ, ମୋର୍ ଘଇତା ସ୍ୱାମୀର ଫୋନ୍ଟା ଧରିଛେ ବୋଲିକରି ମତେ ଟିକେ ଡାଉଟ୍ ଲାଗଲା। ବେଲେ ଆଜ୍ଞା ମୁଇଁ ଟ୍ରାଏ କଲି, ଥରେ ଦୁଇଥର ଟ୍ରାଏ କଲି, ତିନି ଥର ଟ୍ରାଏ କଲି, ରିଙ୍ଗ ହେଲା, ନାଇଁ ଉଠାଲେ ଫୋନ୍ଟା। ଲାଷ୍ଟଟାକେ ସୁଇଚ୍ ଅଫ୍ କରିଦେଲେ। ବେଲେ ମୁଇଁ କାଁ ହେଲା ଦେ ମୋବାଇଲଟା ସୁଇଚ୍ ଅଫ୍ କରିଦେଲେ, ମୋର୍ ଘଇତା ତ ନୁହେଁ, ଏନ୍ତା କଥା ତ ମୋର୍ ସାଙ୍ଗେ ନି ଲାଗେ। ମୁଇଁ ତ କହିଦେଲି ଆସ ଘରକେ ବୋଲିକରି, କିଏ ଆସନ୍ ବୋଲି ମତେ ଟିକେ ଡର ଲାଗଲା ଆଜ୍ଞା। ଯେତେବେଲେ 11 ବଜେ ଏତ୍କି ମାରିକରି ବି ମୋର୍ ଘଇତାକେ ମୋର୍ ଟିକେ ଖବର ନାଇଁ କି ଆମର୍ କଂସର ଏରିଆକେ ବି ଖବର ନାଇଁ ଦେଇ। ଆମର୍ ଗାଁରୁ ପିଲା ଗୁଟେ ଦୁଧିଆ ନାଲି ଆଧାର କାର୍ଡ଼ ବନେଇ ଯାଇଥିଲା, ସେଠୁ ମୋର୍ ମୋବାଇଲକେ ଫୋନ୍ ଆସିଲା ଆଉ ତୁମର୍ ସ୍ୱାମୀକେ କେନ୍ଦେଇଜୁରୀରେ ବହୁତ ପିଡ଼ି ଦେଇଛନ୍ ଭାଉଜ ବୋଲିକରି କହିଲେ। ବେଲେ ଆଜ୍ଞା ମୁଇଁ ଗଲି ମୋର୍ ସ୍ୱାମୀକେ ଦେଖବାର୍ ଲାଗି ଗଲି, ବେଲେ ତାଙ୍କର ଡେଥ୍ ହେଇଯାଇଥିଲା। ମୁଇଁ ଆସିଲି ସେଠୁ ମୋର୍ ସ୍ୱାମୀକେ ଦେଖିକରି କଂସର ଫାଣ୍ଡିରେ ମୁଇଁ ଆଜ୍ଞାକୁ ଜଣାଇଲି। ଆଜ୍ଞା ମାନେ ଯାଇକରି ସେନ ଦେଖିଲେ। ଆଉ ଆଜ୍ଞା ଆମେ ଚମାର ଲୋକ, ଆମେ ମଲେ ହଜଲେ ଆମେ କାଟିକରି ଆମେ ଖାଉଁ। ଚମଡ଼ା ଗୁଟେକେ 200, 400, 500 ଆମେ ବିକଲେ ଆଜ୍ଞା ଆମେ ସେଠିରେ ପେଟ ପୋଷୁଁ ଆଜ୍ଞା। ଆମେ କାହାର ଗାଈ ନାଇଁ ମାରୁ କି କିଛି ନାଇଁ। ଆମେ ମଲେ ଇ କଂସର ଏରିଆ, ଆମର୍ ସୋଡ଼ ଡଙ୍ଗା ପଥର ଇ ଧୁରିଆ ଧୁରିଆରେ ଗାଈ ମଲେ ବି ଆମକେ ଖବର ଦିଅନ୍ ଆଜ୍ଞା, ଆମେ ଯାଉଁ ଆର୍ ତାକର ମଲା ଗାଈରା ଫିକୁଁ ଆର୍ ସେ ଚମଡ଼ାଟାକେ ଛଡ଼େଇକରି ଶିକାରଟା ବି କାଟିକରି ଆମେ ଆନୁ।